ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେବା ଭଳି ଘଟଣା ଘଟିଥିବା ଓ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୀରମିତ୍ରପୁର ଅଞ୍ଚଳର ଜଣେ 21 ବର୍ଷୀୟ ଯୁବତୀଙ୍କୁ ବିଶ୍ରା ଥାନା ଫୁଲଝର ଅଞ୍ଚଳର ଜଣେ 24 ବର୍ଷୀୟ ଯୁବକ ବିବାହର ପ୍ରତିଶ୍ରୁତି ଦେଇ ଗୋଟିଏ ବର୍ଷ ହେବାକୁ ଯାଉଛି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଓ ବର୍ତ୍ତମାନ ଯୁବତୀଙ୍କୁ ଜୀବନରୁ ମାରିଦେବା ଧମକ ଦେବା ନେଇ ଯୁବତୀ ଜଣକ ବୀରମିତ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ବୀରମିତ୍ରପୁର ପୋଲିସ ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଥାନାକୁ ଆଣି ପଚରା ଉଚରା କରୁଛି ପୋଲିସ ଏବଂ ତଦନ୍ତ କରି ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଥାନା ଅଧିକାରୀ କହିଛନ୍ତି।
ଆଉ ମୋ ମା ବାପା ମାନଙ୍କୁ ବି ଧମକି ଦେଇଛନ୍ତି। ଆଉ ମୋ ତ ବାପା ବି ନାହିଁ, ଆଉ ମୋ ମା ଅଛି ଯେ ମୋ ମା କି କରିବ? ଆଉ ମୁଁ ଏକଲା ଘର ଦୁଆର ଚଲେଇବାର ବାଲା ଝିଅ। ମୁଁ ଚାହେଁ ମୋତେ ଇନସାଫ ମିଳୁ। ସେ ପୁଅ ମୋତେ ରଖିବ ତ ଠିକ ଅଛି, ନାଇଁ ରଖିଲେ ବି ମୁଁ ତାକୁ ଜେଲ୍ କରିଦେବି। ଲେକିନ୍ ମୋ ସହିତ ଯେଉଁ ଘଟଣା ହେଇଛି, ମୋତେ ହେ ଘଟଣାର ଇନସାଫ ମିଳୁ ମୋତେ।
ଏଇଟା ସେ ମହୁଲଦୀପର ଝିଅଟି, ସେ ଆସି 9/1/24 ତାରିଖ ଦିନ ଗୋଟେ ରିପୋର୍ଟ କରିଥିଲା। ଏଇ ରିପୋର୍ଟ ବେସ୍ ଉପରେ ଆମେ ଗୋଟେ ରାଜା ଗଡ଼ାକ ଫୁଲଝର ଏରିଆର ଗୋଟେ ପିଲା ଆଲି ନାଁରେ ଆଲିଗେସନ୍ କରିଥିଲା। ସେ କ'ଣ ତାକୁ 2 ବର୍ଷ ହେଲା ଭଲ ପାଇଥିଲା। ଭଲ ପାଇକି ତାପରେ ତା ସାଙ୍ଗେ କ'ଣ ଫୋର୍ସଫୁଲି ସେକ୍ସୁଆଲ ହାରାସମେଣ୍ଟ କରିକି ତାକୁ ସେଠୁ ମ୍ୟାରେଜ୍ ପାଇଁକି ଯାହା କରିଥିଲା, ସେସବୁ ମନା କରିଥିଲା। ତାକୁ ସେତେବେଳେ ଧମକି ଚମକି। ଏଇ ବେସ୍ ଉପରେ ଗୋଟେ ବୀରମିତ୍ରପୁର PS case number 13 under section 372N oblique 506 IPC ହେଇଛି। ଏଥିରେ ସେ ଆକ୍ୟୁଜ୍ ଆରେଷ୍ଟ ହେଇଛି। ଆରେଷ୍ଟ ହେଇକି ମଧ୍ୟ ଫରାର ହେଇଛି।
ବୀରମିତ୍ରପୁରରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।